ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ ଆମେ ଆଜି କ୍ଲାସ୍ 8 ସାଇନ୍ସ ଚାପ୍ଟର 5 NCERT ବୁକ୍ର ଚାପ୍ଟର କୋଲ୍ ଆଣ୍ଡ ପେଟ୍ରୋଲିୟମର କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା। ତୁମର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁ ପଡ଼ୁଛି, MCQ type ଆଉ 2 ମାର୍କର କିଛି ଯେଉଁ କ୍ୱେଶ୍ଚନ୍ ପଡ଼ୁଛି, ତାର ଦେଖିବା। ଚାପ୍ଟର 5ର ଯେଉଁ ରହିଛି କୋଲ୍ ଆଣ୍ଡ ପେଟ୍ରୋଲିୟମର କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ଲକ୍ଷ୍ୟ କର କ'ଣ ଦେଇଛି question, minerals are dash. Option ଅଛି natural resource, inexhaustible natural resource, exhaustible natural resource, all of these. ଦେଖିପାରୁଛ, ଏ ଭିତରୁ କ'ଣ ହେବ? ମିନେରାଲ୍ସ ଆର୍, ଦେଖ ପିଲାମାନେ, ଏଗୁଡ଼ିକ କ'ଣ ହେବ? ଅଲ୍ ଆର୍ ନ୍ୟାଚୁରାଲ ରିସୋର୍ସ। ଆଉ କ'ଣ ନା ଦେଖ ପିଲାମାନେ, ଇନଏକ୍ଜଷ୍ଟିବୁଲ୍ ଅର୍ ଏକ୍ଜଷ୍ଟିବୁଲ୍ ହେଲା। ଦେଖ, ଏଇ ଭିତରୁ କେଉଁ ଜିନିଷଟି ହେବ? ଇନଏକ୍ଜଷ୍ଟିବୁଲ୍ ମିନ୍ସ ହେଉଛି ପିଲାମାନେ, ଯେଉଁ ଜିନିଷ ସରେ ନାହିଁ, ଆଉ ଏକ୍ଜଷ୍ଟିବୁଲ୍ ମିନ୍ସ ହେଉଛି କ'ଣ ହେଉଥିବ ନା ସରିଯାଉଥିବ, ବ୍ୟବହାର କଲେ ସରିଯାଉଥିବ। ତେବେ ମିନେରାଲ୍ସ ଗୁଡ଼ିକ ତ ଏକରେ ନ୍ୟାଚୁରାଲ ରିସୋର୍ସ, ଆଉ କ'ଣ ଏଗୁଡ଼ିକ ସରିଯାଏ। ତେଣୁ ରାଇଟ୍ ଆନ୍ସର୍ ହେବ exhaustible natural resource. Next question, question 2, petroleum is mainly a mixture of which one of the following class? କ୍ୱେଶ୍ଚନ୍ର ଦେଖ ଅପସନ୍ ଅଛି କାର୍ବୋହାଇଡ୍ରେଟ୍, କାର୍ବୋଜେନ୍ସ, ହାଇଡ୍ରୋକାର୍ବନ୍ସ, ଆଲକୋହଲ୍ସ। ବୁଝି petroleum is mainly a mixture of, petroleum ଗୋଟେ କାହାର ମିକ୍ସଚର? ଏ ଭିତରେ ଦେଖ ପିଲାମାନେ, ଚାରିଟି ଅପସନ୍, ତ ରାଇଟ୍ ଆନ୍ସର୍ ହେଉଛି ହାଇଡ୍ରୋକାର୍ବନର ଗୋଟେ ମିକ୍ସଚର ହେଉଛି ପେଟ୍ରୋଲିୟମ। ନେକ୍ସଟ କ୍ୱେଶ୍ଚନ୍ ଦେଖ, question 3, which one is not a coal product? Option ଦେଖ ଦେଇଛି କୋଲ୍ଟାର, କୋଲଗେସ୍, ଲାଇମ୍, କକ୍। ଏ ଭିତରୁ କେଉଁ ଜିନିଷଟି ଠିକ୍ ବାଛିବା ପାଇଁ ପଡ଼ିବ। କ'ଣ କହିଛି question, which one is not a coal product? କେଉଁଟା କୋଲ୍ ପ୍ରଡକ୍ଟ ନୁହେଁ? ଦେଖ ପିଲାମାନେ, କୋଲ୍ଟାର ହେଉଛି ତାର ଗୋଟେ ପ୍ରଡକ୍ଟ, କୋଲଗେସ୍ ବି ତାର ଗୋଟେ ପ୍ରଡକ୍ଟ, କକ୍ ବି ତାର ଗୋଟେ ପ୍ରଡକ୍ଟ, କିନ୍ତୁ ଲାଇମ୍ ତାର ପ୍ରଡକ୍ଟ ନୁହେଁ। ତେଣୁ ରାଇଟ୍ ଆନ୍ସର୍ ହେବ lime. Lime is not a coal product. Question 4, which one of the following is a petrochemicals? ଦେଖ, ପେଟ୍ରୋକେମିକାଲ୍ସ କେଉଁ ଏଇ ଭିତରୁ ବାଛିବା ପାଇଁ ପଡ଼ିବ, କେଉଁଟା ଗୋଟେ ପେଟ୍ରୋକେମିକାଲ୍ସ ବା ପେଟ୍ରୋଲିୟମର ପ୍ରଡକ୍ଟ। ଦେଖ ଦେଇଛି ammonia, coke, acetone, paraffin wax. ଦେଖ ପିଲାମାନେ, ରାଇଟ୍ ଆନ୍ସର୍ ହେବ ପାରାଫିନ୍ ୱାକ୍ସ। ପାରାଫିନ୍ ୱାକ୍ସ ହେଉଛି ଗୋଟେ ପେଟ୍ରୋଲିୟମର product. Question 5, conversion of dead vegetation into coal is called dash. ହେଲା, କ'ଣ ଲେଖା ହେଇଛି ଦେଖ ପିଲାମାନେ, conversion of dead vegetation into coal. ଏ ଯେଉଁ ଡେଡ୍ ଯେଉଁ ପ୍ଲାଣ୍ଟ ଗୁଡ଼ିକ ତଳେ ଚାପି ହେଇଯାଏ, ତାପରେ କ'ଣ ହେଇଯାଏ, କୋଲ୍କୁ ଫର୍ମେସନ୍ ହୁଅନ୍ତି, ସେ ପ୍ରୋସେସଟିକୁ କ'ଣ କୁହାଯାଏ ନା କାର୍ବୋନାଇଜେସନ୍। ରାଇଟ୍ ଆନ୍ସର୍ ହେଉଛି କାର୍ବୋନାଇଜେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, question 6, full form of LPG. ଏଲପିଜିର full form କହିବା ପାଇଁ କହିଛି। ଦେଖ ପିଲାମାନେ, ଅପସନ୍ ଅଛି ଏଠି light petroleum gas, liquefied petroleum gas, long pipe of gas, long petroleum gas. ପିଲାମାନେ, ରାଇଟ୍ ଆନ୍ସର୍ ହେବ answer B, liquefied petroleum gas. Next ଦେଖ question 7, name the petroleum product used for surfacing of road. ଆଗରୁ କୋଲ୍ଟାର ୟୁଜ୍ କରାଯାଉଥିଲା, ଏବେ କ'ଣ ୟୁଜ୍ କରାହେଉଛି? ଦେଖ, ପେଟ୍ରୋଲିୟମର ଦେଇଛେ ଅପସନ୍ ଅଛି ପିଟ୍, ତାପରେ ଲିଗ୍ନାଇଟ୍, ଆନ୍ଥ୍ରାସାଇଟ୍, ବିଟୁମିନସ୍। ଏହି ଭିତରୁ କେଉଁ ଜିନିଷଟି ଅଛି? ଦେଖ ପିଲାମାନେ, ରାଇଟ୍ ଆନ୍ସର୍ ହେବ ବିଟୁମିନସ୍, ଅର୍ ତୁମ ବୁକ୍ରେ ଲେଖା ହେଇଥିବ ବିଟୁମେନ୍ ଲେଖା ହେଇଥିବ। ବିଟୁମିନସ୍ ୟୁଜ୍ କରାଯାଉଛି କେଉଁଥିପାଇଁ ନା ସର୍ଫେସିଂ ରୋଡ୍ ହେଲା। ତାପରେ next question, question 8, heavy motors vehicle like trucks and tractors run on dash. ଯେତିକି ସବୁ ହେଭି ମୋଟର ଭେହିକିଲ୍ ସବୁ ରହିଛି, ଟ୍ରକ୍ ହଉ ଟ୍ରାକ୍ଟର, ସେଥିରେ ଆମେ କ'ଣ ଢାଳୁ? ଡିଜେଲ ଢାଳୁ ନା ପେଟ୍ରୋଲ ନା କେରୋସିନ୍ ନା କୋଲ୍, କେଉଁ ଜିନିଷ ଢାଳିଥାଉ? ରାଇଟ୍ ଆନ୍ସର୍ ହେବ ଡିଜେଲ। ଯେତିକି ସବୁ ହେଭି ଜିନିଷ ଡିଜେଲ ବିନା ଚାଲିବ ନାହିଁ। Question 9, products obtained by the process of destructive distillation are. ଦେଖ, ଏ ଯେଉଁ ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ରହିଛି ହେଲା, ଏଇ ପ୍ରୋସେସଟି କେଉଁଠି ୟୁଜ୍ କରାଯାଏ? ଦେଇଛି ପେଟ୍ରୋଲ, ଡିଜେଲ, କେରୋସିନ୍। ପିଲାମାନେ, ଇଏ ହେଉଛି ରିଫାଇନାରୀ ସିଷ୍ଟମରେ ୟୁଜ୍ କରାଯାଏ। ମନେ ରଖିଥାଅ, ଇଏ ହେଉଛି ସବୁ ରିଫାଇନାରୀ ସିଷ୍ଟମରେ, କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍, ଏଇ ତିନୋଟି ହେଉଛି ରିଫାଇନାରୀ ସିଷ୍ଟମରେ। କିନ୍ତୁ କକ୍, କୋଲ୍ଟାର, କଲଗେସ୍କୁ ସେପାରେଟ୍ କରିବା ପାଇଁ, କେଉଁଠୁ କୋଲ୍ରୁ କକ୍, କୋଲ୍ଟାର, କଲଗେସ୍କୁ ସେପାରେସନ୍ କରିବା ପାଇଁ ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ପ୍ରୋସେସ୍ ୟୁଜ୍ କରାଯାଏ। ତେଣୁ ଏଇ ଯେଉଁ ଡେଷ୍ଟ୍ରକ୍ଟିଭ ଡିଷ୍ଟିଲେସନ୍ ପ୍ରୋସେସ୍ ୟୁଜ୍ କରାଯାଉଛି କେଉଁଥିପାଇଁ? To separate coke, coal tar and coal gas. ଦେଖ question 10, the mining of oil under sea water is termed as. Option ଅଛି distillation, carbonization, shore mining, destructive distillation. Mining of oil under sea water, so its meaning ହେଉଛି shore mining. ଦେଖ ପିଲାମାନେ, ଆନ୍ସର ଅଛି shore mining. 11 number, main constituents of LPG. LPG ରେ କ'ଣ ମୁଖ୍ୟତଃ ଥାଏ? ଅପସନ୍ ଅଛି methane, butane, ethane, propane. Right answer butane. Butane ପ୍ରବଳ ପରିମାଣରେ କେଉଁଠି ଥାଏ? ଏଲପିଜି ରେ ଥାଏ।
ତାପରେ question 12, name the petroleum products used for surfacing of road. Road surfacing ପାଇଁ କେଉଁ ଜିନିଷ ୟୁଜ୍ କରାଯାଏ? ଦେଖ ପିଲାମାନେ, ସେଇ ଜିନିଷଟି ଦିଆଯାଇଛି। ଦେଖ, ଆଉ ଥରେ ରିପିଟ୍ କରିଦିଆଯାଇଛି, butane, anthracite, bitumen, hydrocarbon. Right answer bitumen. Question 13, least polluting fuel for vehicle. ହେଲା, ଦେଖ ଦେଇଛି ସବୁଠାରୁ କ'ଣ ୟୁଜ୍ କଲେ ଯାହାର ପଲ୍ୟୁସନ୍ ସବୁଠୁ କମ୍ ହେବ? କକ୍, କେରୋସିନ୍, ଡିଜେଲ, CNG। ଏ ଭିତରୁ କ'ଣ ୟୁଜ୍ କଲେ ଭେହିକିଲ୍ରେ ଆମର ପଲ୍ୟୁସନ୍ଟା କମ୍ ହେବ? CNG, compressed natural gas ଯଦି ୟୁଜ୍ କରିବା, ଯାହାଫଳରେ କି ହେଉଛି ଲେସ୍ ପଲ୍ୟୁଟାଣ୍ଟ, ଆମର ପଲ୍ୟୁସନ୍ ବି କମ୍ ହେବ। Next question, question 14, petroleum is found under the dash. Petroleum ଆମେ କେଉଁଠି ପାଇଥାଉ? ଦେଇଛି sedimentary rocks, water, sand, coke. Right answer ହେବ sedimentary rocks. Petroleum is found under the sedimentary rocks. Question 15, in which of the following places natural gas has not been formed in India? ଦେଖ ଦେଇଛି ନ୍ୟାଚୁରାଲ ଗ୍ୟାସ୍ ଏ ଭିତରୁ କେଉଁଠି ମିଳିନଥାଏ। ଦେଇଛି ତ୍ରିପୁରା, ଜୈସଲମର, ମୁମ୍ବାଇ, ଦିଲ୍ଲୀ। ରାଇଟ୍ ଆନ୍ସର୍ ହେବ ଦିଲ୍ଲୀ। ହେଲା, has not been formed in India, ଏଇ ଦିଲ୍ଲୀରେ ମିଳେ ନାହିଁ। ତାପରେ ଦେଖ ପିଲାମାନେ, ତୁମର ନୋଟ୍ କିଛି ଏଠି ଅଛି। The world's first oil well was drilled in Pennsylvania in USA in 1859. 1859 ମସିହାରେ ୟୁଏସ୍ର ପେନ୍ସିଲଭାନିଆରେ ପ୍ରଥମେ କ'ଣ କରାଯାଇଥିଲା ନା ଅଏଲ୍ ୱେଲ୍ ଡ୍ରିଲ୍ କରାଯାଇଥିଲା ବା ତେଲ କୂଅ ଖନନ କରାଯାଇଥିଲା। After 88 years, means 1859 plus 8 ଯଦି ଆଡ଼୍ କରିବା, 1867ରେ oil was struck at Makam in Assam. ଆସାମର ଯେଉଁ ମକମରେ ବି ଆମ ଇଣ୍ଡିଆରେ ଏଠି ଖୋଳା ଯାଇଥିଲା। In India, oil is found in Assam, Gujarat, Mumbai High and in the river basin of Godavari and Krishna. ଏଇ ଜାଗାରେ ମଧ୍ୟ ଆମେ ଅଏଲ୍ ପାଇଥାଉ। ନେକ୍ସଟ ଦେଖ, full form of PCRA. PCRA ର ଫୁଲ୍ ଫର୍ମ କ'ଣ ନା ପେଟ୍ରୋଲିୟମ କନଜରଭେସନ ରିସର୍ଚ୍ଚ ଆସୋସିଏସନ, ମନେ ରଖିଥାଅ। ନେକ୍ସଟ ଦେଖ ପିଲାମାନେ, ଇଏ ଟେବୁଲଟିକୁ ମନେ ରଖିବା ଦରକାର। କେଉଁଠୁ ଧର ଇଏ ହେଉଛି କନଷ୍ଟିଟ୍ୟୁଏଣ୍ଟସ୍ ଅଫ୍ ପେଟ୍ରୋଲିୟମର, ଇଏ ହେଉଛି ପ୍ରଡକ୍ଟ ଗୁଡ଼ିକ। ଦେଖ, ପେଟ୍ରୋଲିୟମ ପ୍ରଡକ୍ଟ ଗୁଡ଼ିକ ଦେଖ। ପେଟ୍ରୋଲିୟମ କ'ଣ ହେଉଛି? ଯେଉଁ LPG gas ହେଲା, ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ପାଉଛୁ, ଏଇଟା କ'ଣ ପାଇଁ ୟୁଜ୍ ହୁଏ ନା fuel for home and industry. Petrol କେଉଁଠି ୟୁଜ୍ କରାହେଉଛି ନା ମଟର ଫୁଏଲ୍, ତାପରେ aviation fuel, solvent for dry cleaning. Kerosene use କରୁଛୁ fuel for stoves, lamps and for jet aircraft. Diesel କେଉଁଠି ୟୁଜ୍ କରୁଛୁ ନା fuel for heavy motor vehicles, electric generator. Lubricant oil lubrication ପାଇଁ, paraffin wax, ointments, candles, Vaseline, etcetera. Bitumen କେଉଁଠି ୟୁଜ୍ କରୁଛୁ ନା ପେଣ୍ଟସ୍, ରୋଡ୍ ସର୍ଫେସିଂ ଏଗୁଡ଼ିକ ୟୁଜ୍ କରାଯାଏ। ଏତିକି ୟାର କ୍ୱେଶ୍ଚନ୍ ଥିଲା ପିଲାମାନେ। ଆଶା କରୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। Thank you.